Good morning and welcome back to my YouTube channel. Office ବାହାରୁଛି ଏବେ। ଓ, ଗାଡ଼ି ଆସିଗଲାଣି। ହଁ, ଅଛି ଏପଟେ। ଏବେ ଯିବା ଅଫିସ୍। ଆଜି ମୋ ଫ୍ରେଣ୍ଡର ଗୋଟେ ଆମେ କନ୍ୟା ଡାକରା କରିବୁ, ସେଟା ହେବ ଇଭିନିଂରେ। ଏବେ ଚାଲନ୍ତୁ ଅଫିସ୍ ଯିବା, କାମ କରିବା। ଭାଇ, 6 1। ତ ଖରା ବି ବହୁତ ଜୋର ହେଉଛି। ବର୍ଷା ରେଗୁଲାର ହେଉଛି, କିନ୍ତୁ ଖରାର ସେ ଯେଉଁ ଗରମଟା କିନ୍ତୁ ଯାଉନି। ଆଣ୍ଡ ତା ଭିତରେ ମୋତେ ଅଫିସ୍ ବି ଯିବାକୁ ପଡ଼ୁଛି, କାହିଁକିନା ମୋର ଗୋଡ଼ ଭାଙ୍ଗି ଯାଇଛି। ସେଥିପାଇଁ ରେଗୁଲାର ମୋତେ ଅଟୋରେ ଯିବାକୁ ପଡ଼ୁଛି। କ'ଣ ଆଉ କରି, ଗାଡ଼ି ବି ଚଲେଇ ପାରୁନି। କ୍ୟାବ୍ରୁ ଓହ୍ଲେଇ ପଳେଇ ଆସିଲେ। ଏବେ ଲିଫ୍ଟରେ ଯିବା ଅଫିସ୍। ଆଜ୍ ୟୁଜୁଆଲ୍ ମୁଁ ସବୁବେଳେ ଫାଷ୍ଟ, ମୁଁ ଆଗେ ଆସି ପହଞ୍ଚି ଯାଇଛି। ମୋର ସାଙ୍ଗମାନେ କେହି ଏଯାଏଁ ଆସିନାହାନ୍ତି। ଏଇଟା ରହିଲା ଲୋକାଲ୍ କାଫେ। ଚାଲ ଭିତରକୁ ଯିବା। ସେମାନେ ଯେତେବେଳେ ଆସିବେ ଆସିବେ, ମୁଁ ଯାଇକି ଆଗେ ତାଙ୍କୁ ୱେଟ୍ କରୁଛି। This is the cafe. ଏଇଠି ତ ଆମେ ଆଗରୁ ଆଉ ଥରେ ଆସିଥିଲୁ, ଏବେ ସେକେଣ୍ଡ ଟାଇମ୍ ସେଇଠି। ଚାଲ ଦେଖାଯାଉ ଏଇଠି ଆମେ କେତେ ଦିନ ଏଇଠିକି ହିଁ ଯାଉଛୁ। ଏଇଟା ହେଉଛି ସେଇ କାଫେ ଯେଉଁଠିକି ଆମେ ଆଗରୁ ଆଉ ଥରେ ଆସିଥିଲୁ। ଆଉ ପୂର୍ବ ଥର ବି ଏଠିକି ଆସିଥିଲୁ, ଏଥର ବି ସେଇଠିକି ଆସିଛୁ। ଗାଇଜ୍, ମୋ ଫୋନ୍ ପୁରା ଖରାପ ପୁରା। କ'ଣ ହେଲା, ହଠାତ୍ ଆସି ପହଞ୍ଚୁ କଲ୍ ଯାଉନି, ଆସୁନି, କିଛି ହେଉନି, ଏମିତି ହେଇକି ଅଛି। ମୁଁ କିଛି ବ୍ଲଗ୍ ବି କରିପାରୁନି। ଆସିକି ୱେଟ୍ କରିଛି ସମସ୍ତେ। ମୁଁ ଫାଷ୍ଟ ଆସି ବସିଛି। ଏବେ ମାନିନ୍ଦି ଆସିଲେ, ତାପରେ ଯାଇକି ତାଙ୍କ ଫୋନ୍ ଆଣିକି ଭିଡ଼ିଓ କରୁଛି। ହଁ ଭାଇ, କ'ଣ ହେଲା ଆଉ? ଆମେ ଆରଥରକୁ ଯେଉଁ ସିଟ୍ରେ ବସିଥିଲେ, ଆଜି ଆସିକି ସେଇ ସିଟ୍ରେ ସେଇଠି ୱେଟ୍ କରୁଛୁ। ଚାଲ, ସେମାନେ ସବୁ ଆଉ କିଏ କେତେବେଳେ ଆସୁଛନ୍ତି କ'ଣ ନାହିଁ ମୁଁ ଜାଣିନି। ବହୁତ ଲେଟ୍। ମୋ ଫୋନ୍ ଖରାପ ହେଇଗଲେ ମୋତେ ଟେନସନ୍ ଲାଗିଲାଣି। କେବେ ବି ଯାହା ଗୋଟେ ଭଲ କାମ କରୁଛି, ମୋ ସହିତ ଏତେ ଇନସିଡେଣ୍ଟ କିଛି ନା କିଛି ହେଉଛି। ତାଙ୍କ ସ୍ମୃତିଙ୍କ ଏନଗେଜମେଣ୍ଟରେ ମୋର ଗୋଡ଼ ମାନେ ଆକ୍ସିଡେଣ୍ଟ ହେଲା, ତାଙ୍କର ଖାଇବାକୁ ମାନେ ଆସିଲା ବେଳକୁ ଫୋନ୍ ଖରାପ। କନ୍ୟା ଡାକରାରେ, ମ୍ୟାରେଜରେ ଆହୁରି ଅଛି, କ'ଣ ନ ହେବ ଭଗବାନ, ମୋ ଟେନସନ୍ ଲାଗିଲାଣି ପୁରା। ଚାଲ, ମ୍ୟୁଜିକ୍ ବାଜୁଛି, ନହେଲେ କପି ରାଇଟ୍ ଲାଗିଯିବ। ତ ଦେଖେଇ ଦେଉଛି ଆପଣଙ୍କୁ ଏଣ୍ଟ୍ରାନ୍ସଟା। ମୋ ସହିତ ଏମିତି ନାହିଁ, ଅତି ସ୍ୱାର୍ଥପର। ତମେ ତେଣୁ କେମିତି ସଜ ହେଇକି ଆସିଛ, ମୁଁ କେମିତି ଆସିଛି ଦେଖ।
ତମେ କାଇଁ ସଜ ହେଇକି ଆଇଲନି?
ଆଉ କେମିତି ହେଇକି ଆସିଛି? ଅଫିସରୁ ଏମିତି ଆଇଲି। ମୋ ଫୋନ୍ଟା ପୁଣି କାମ କରୁନି ମୋ ଫୋନ୍।
12ଟାରେ ପହଞ୍ଚିଲେ। ମୁଁ କହିଲି ତମେ 12ଟାରେ ଆସୁଛ, କ'ଣ କେମିତି ଇଏ କରିଯିବ? ମତେ କହିଲେ କି ମୁଁ
ଜଲ୍ଦି କହିଲୁ।
ଦେଖ, ଇଏ କେମିତି ସୁନ୍ଦର ହେଇକି ଆସିଛନ୍ତି ଇଏ ବାହା।
କହିଲେ ମୁଁ ଶାଢ଼ୀ ପିନ୍ଧିକି ଆସିବି।
ଆବେ ମୁଁ କହିଲି ସାଲୱାର ପିନ୍ଧିକି।
ପୁରା ଗାଲୁଆ। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ତମେ ଶାଢ଼ୀ ପିନ୍ଧିକି ଆସୁଛ?
ଆରେ ଶୁଭିନି ମୁଁ କହିଲି
କହିଲେ ହଁ, ମୋ ଘରେ ଅଛି, ଶାଢ଼ୀ ପିନ୍ଧିକି।
ଲୋକ ବାହା ହେଇକି ହେଲା, ଏମାନେ ସବୁ ବାହା ହେଇକି ଏମାନେ ସବୁ ଷ୍ଟାଇଲ।
ଭାଇ ଦେଖ, ତମ ସ୍ତ୍ରୀ ଏକ ନମ୍ବର ମିଛ।
ମିଛେଇଆ ହେଲା। ରୁହ।
ମୁଁ କ'ଣ କରିବି କହିଲ?
ତମେ ଶୁଣ, ତମେ ଫାଷ୍ଟ ପିଙ୍କ ସେ ଲଗେଇବେ ଟୁ।
ଫାଷ୍ଟ ଇୟର ଲଗେଇବେ, ସିଆଡ଼କୁ ଯାଏ।
ହେଲା, କ'ଣ ହଉଛନ୍ତି? ଷ୍ଟାର୍ଟ।
ମୁଁ ଏଠି ଏମିତି କିଛି କରିବି, ଏମିତି ଏମିତି କିଛି କରିବି।
ନା, ତମେ ଲାଷ୍ଟରେ ଏମିତି ଲଗେଇବ, ଲଗେଇ ଏମିତି ଖାଲି ଗୋଟେ ସ୍ମାଇଲ୍ ଦେବ ଗୋଟେ ବାଗେଇକି ଆଉ ହେଲା।
ଭିଡ଼ିଓ ଦେଖିଦେଲନି ହେଲା।
ତମକୁ ଦେଇଥିଲି। ହଁ, ବାସ୍। ହଉ, ତମେ ଯାହା କର।
କ୍ୟୁଟନେସ୍ ଷ୍ଟାଇଲ୍ ଯାହା ବି ଯାଅ।
ଓକେ, ର ଗୋଟେ ଆଗେ ଟ୍ରାଏ କରିବା। ଏଇଟା ନ ଦେଇ ବାକି ହେଲା, ଟ୍ରାଏ କର। ୱାନ୍, ଟୁ, ମାଲୋ, ଏଇଟା ଏଇଠି ତମେ କରିବ, ମୁଁ ଜାଣିଛି। ଆଉ ଥରେ ଷ୍ଟାର୍ଟ। ୱାନ୍, ଟୁ, ହଁ, ଥ୍ରୀ, ଥ୍ରୀ। ମରିଯା। ଷ୍ଟାର୍ଟ ତ, ରୁହ ରୁହ, ହାତଟା। Ready, start. One, ଧୀରେ, ଟୁ, ରୁହ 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 ରୁହ। ଓକେ।
ମାନେ ଦିଦି ନିଜେ ଖାଇଲା ବେଳେ ଦେଖିବେ, ମୁଁ ଖାଇଲା ବେଳେ ଆଉ ଦେଖିବେନି ମୋ ଓଠରେ ଲାଗୁଛି କି କ'ଣ।
ଫାଇନାଲି। ମାନେ ଏଇଟା ବି ତମ ଦେଖିବେ ନା କ'ଣ ଏ?
ସିରିୟସଲି, ମାନେ ସିରିୟସଲି ସେ ଅଲଗା ପ୍ରକାର।
ମୋ ଫୋନ କ୍ୟାମେରା କୁଆଡ଼େ ଗଲା? ଖାଇବା ଆସିଗଲା ଆମର। ଇଲୋ, କ'ଣ ଇଏ? ନେଇଯା ଖାଲି ନନଭେଜଟା।
ଦିଦି।
ହୁଁ, ରଖୁନ ସେଠି, ଏଇଠି ମସରୁମଟା ରଖୁନ, ସାଇଡ଼୍ ରଖି ଫଟୋ।
आप भी खा लो, अच्छे से खा लो। ଖାଇବା ଟାଇମ୍ ଏବେ କିନ୍ତୁ ହେଉଛନ୍ତି। ଆମର ଆହୁରି ଦିଆହେଇଛି ଅର୍ଡ଼ର, ଖାଇବା ଆସିବ, ତା ଭିତରେ ଆମେ ଖାଇଦେବୁ। ମୋର ଫିନିଶ୍ ଖାଇବା, ମୁଁ ଫାଷ୍ଟ ଖାଇଲି, ଏମାନେ ଆହୁରି ଖାଉଛନ୍ତି। ତାଙ୍କର ଏବେ ଗୋଟେ ଆସିଥିଲା କ'ଣ ଚିକେନ୍, ସେ ସବୁଠୁ ଅଧିକ ଇଏ ଖାଏ। ଚାଲ, ଚାଲିଛି ଆଉ ଚାଲ। ମୁଁ ପଳେଇ ମସଲା ଟିକେ ଟିକେ ଆମକୁ ଆଣ୍ଟି ଟିକେ। ଆଉ ଆମର ଆସିନି, ଆଙ୍କର ଆସିଗଲା। ଏଇଠି କାହିଁକି ଖାଇବ ଭିଡ଼ିଓ ରହିକି। ଭଗବାନ।
ଦୁଃଖ ଜୀବନ, ଦୁଃଖ ଜୀବନ ଏମାନଙ୍କର ବହୁତ ସିରିୟସ୍ ଟକ୍ ଏମାନେ।
ଇଏ ଦୁନିଆରେ
କିନ୍ତୁ ଦି ଜଣ ସିଏ ବାହା ହେଇକି ତାଙ୍କ ଦୁଃଖ କାହାଣୀ କହୁଛନ୍ତି, ଇଏ କହୁଛନ୍ତି ଯେ କ'ଣ କ'ଣ କଲେ ସବୁ ହବ। ଆଚ୍ଛା, ହଁ, ଏତେ ଦୁଃଖ ଆଙ୍କ ଜୀବନରେ ସବୁବେଳେ। ସବୁ ବୁଝୁଛନ୍ତି ଦିଦି, କିନ୍ତୁ ବୁଝିଲି ବୁଝିଲି, ଆଚ୍ଛା, ସବୁ ବୁଝୁଛନ୍ତି।
ଇଏ ଆମର ବୁଝଉଛନ୍ତି।
ବା।
ବାହୁ ତାଙ୍କର ବି ଆସିଗଲା, ତାଙ୍କର ପିଇବା ପିଇକି ସରିଲାଣି, ଆଙ୍କର ଆସିଗଲା। ହେଲେ ମୋର ଏଯାଏ ନାହିଁ। ଦେଖିବା ମୋର କେତେବେଳେ ଆସୁଛି। ତାଙ୍କର ସେ ଭିଡ଼ିଓ କରିବାରେ ବ୍ୟସ୍ତ। ମୋର ଏଠି ବସିଲେ ଆଉ ମୋର ଏପର୍ଯ୍ୟନ୍ତ କିଛି ଆସି ହିଁ ନାହିଁ, ଆସିବ ନାହିଁ। ମୋ ଫୋନ୍ ଆଉ ଚାର୍ଜ ବି ନାହିଁ। ଦେଖିବା ମୋର କେତେବେଳେ ଆସୁଛି। ଫୋନ୍ରେ ଚାର୍ଜ ପୁରା କମ୍ ଶେଷ, ପଳେଇଲା, ବହୁତ ଲେଟ୍ ବି ହେଲାଣି। ଫାଇନାଲି ମୋର ଆସିଲା ଗାଇସ୍, ପୁରା ଲାଷ୍ଟରେ। ଆଉ ବାକି ସମସ୍ତ ସବୁ ଆସିଲେ, ମୋର ପୁରା ଲାଷ୍ଟ ହେଲା। ଫାଇନାଲି ମୋ ଫ୍ରେଣ୍ଡର ଥିଲା, ଆମେ କନିଆଁ ଡାକରା କରିଥିଲୁ। ଆଉ ଯେହେତୁ ଆମେ ହଷ୍ଟେଲରେ ସମସ୍ତେ ପ୍ରାୟ ରହୁଛୁ, ଆଉ କେହି ମ୍ୟାରେଜ୍ ମାନେ ଯେମିତି ତାଙ୍କର ମ୍ୟାରେଜ୍ କରି ଶାଶୁ ରହୁଛନ୍ତି, ତ ପର୍ଟିକୁଲାର ଜଣେ ସାଙ୍ଗକୁ ଡାକିକି ଘରେ ଏମିତି କନିଆଁ ଡାକରା କରି ଆମେ ସମସ୍ତେ ଆଟ୍ ଏ ଟାଇମ୍ କରି ହେଇପାରିବା। ତ ସେଥିପାଇଁ ଆମେ କ'ଣ ଭାବିଲୁ ନା କି ଆମେ ଗୋଟେ ଜାଗାକୁ ସମସ୍ତଙ୍କୁ ଡାକିଦେବୁ। ଆମେ ଯେମିତି ଆଜ୍ ୟୁଜୁଆଲ୍ ମାନିଦୀଙ୍କର ଯେମିତି କନ୍ୟା ଡାକରା କରିଥିଲୁ, ଆଣ୍ଡ ସେମିତି ବ୍ୟାଚଲର୍ ଫିଷ୍ଟ ହେଇଛି ଆଣ୍ଡ କନ୍ୟା ଡାକରା ବି ହେଇଯାଏ। ତ ବହୁତ ବଢ଼ିଆ ସେ ଆମେ ସେଲିବ୍ରେଟ୍ କଲୁ ଆଣ୍ଡ ତାଙ୍କର ବହୁତ ହି ବଢ଼ିଆ ବଢ଼ିଆ ମୋମେଣ୍ଟ। ସେ ଏଇସବୁ ଜିନିଷ ଆମ ସମସ୍ତଙ୍କୁ ଆଟ୍ ଏ ଟାଇମ୍ ଆଟଲିଷ୍ଟ ସମସ୍ତେ ଗୋଟେ ଗ୍ୟାଦରିଂ ହେଇପାରିଲୁ, ଖୁସି ବି ମନେଇ ପାଇଲୁ। ଆଣ୍ଡ ସେ ତାଙ୍କ ଲାଇଫ୍ ଗୋଟେ ନୂଆ ଜର୍ଣ୍ଣି ଷ୍ଟାର୍ଟ କରିବାକୁ ଯାଉଛନ୍ତି ଆଣ୍ଡ ସେ ବି ବହୁତ ଖୁସି ହେଇଯିବେ। ସୋ ବହୁତ ବଢ଼ିଆ ଆମେ ଏନ୍ଜୟ କଲୁ। ଆଣ୍ଡ ୟେସ୍, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ବହୁତ ଜଲ୍ଦି ତାଙ୍କର ମ୍ୟାରେଜ୍ ବାଲା ଭିଡ଼ିଓ ବି ଆସିଯିବ। ପୁଣି ଦେଖା ହେବ ଆପଣଙ୍କ ନୂଆ ଭିଡ଼ିଓ।